ବର୍ତ୍ତମାନ
ରାମାନା, ରାମାନା।
ଆରେ, ରାମାନା ଆସିଗଲେଣି। ଅଚାନକ ଆମ ସହିତ ଦେଖାହେଲେ ରାମାନା ବାବା। ଏଠିକି ଆସିଛନ୍ତି କୋଉଥିପାଇଁ?
ମ୍ଳେଚ୍ଛ ସଂହାର ପାଇଁ। ଗୁଣ୍ଡିଚା ବେଳକୁ ମ୍ଳେଚ୍ଛ ସଂହାର। ବେଳ ସରିଗଲା, କାଳ ଡାକ ଦେଲା, ଅନନ୍ତ ଅଚ୍ୟୁତ ଲୟ ଲଗାଇଛି ଶ୍ରୀ ଜଗନ୍ନାଥଙ୍କର କଳ୍କୀ ଅବତାର।
ରାମାନା, ରାମାନା।
ଆରେ, ରାମାନା ଆସିଗଲେଣି ଏତେ ଦିନ ପରେ। 2022ରେ ଆମେ ତାଙ୍କୁ ଭେଟିଥିଲେ। ଆଚ୍ଛା, ତାହେଲେ ମୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାମାନା ଆସିଗଲେଣି, ତାଙ୍କୁ ଆମେ ଭେଟିବା। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଶିଆଳି ସି ବିଚ୍ରେ ବର୍ତ୍ତମାନ ଆମେ ଅଛୁ। ଶିଆଳି ସି ବିଚ୍ରେ ବର୍ତ୍ତମାନ ଯେଉଁ କରାଳ ରୂପ, ସେଇଟା ଆମେ ଯେତେବେଳେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ସହିତ ଭେଟିଥିଲୁ, ଅଚାନକ ଆମ ସହିତ ଦେଖାହେଲେ ରାମାନା। ରାମାନା ଆଉ କେହି ନୁହନ୍ତି, ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ବୁଦ୍ଧିଜୀବୀମାନଙ୍କୁ ପଚାରୁ, ଭକ୍ତମାନଙ୍କୁ ପଚାରୁ, ସେମାନେ କୁହନ୍ତି ରାମାନଙ୍କୁ ଯଦି ଆମେ ଗୋଟେ ଜାଗାରେ ଦେଖିଥିବୁ, ତାଙ୍କୁ ପରବର୍ତ୍ତୀ ସମୟରେ ଆମେ ପୁରୀରେ ଦେଖୁ, କେନ୍ଦ୍ରାପଡ଼ା ଦେଖୁ, ଶାରଳା ମନ୍ଦିରରେ, ବିରଜା ମନ୍ଦିରରେ, ବିଭିନ୍ନ ପୀଠରେ ଆମେ ଦେଖୁ। ବର୍ତ୍ତମାନ ଏଠି ଆମେ ଦେଖୁଛୁ ରାମାନା, ଯିଏକି ଆମ ଦେଶର ଏକମାତ୍ର ବ୍ୟକ୍ତି ଯିଏ ଖାଇବା ଖାଆନ୍ତି ନାହିଁ। ତାଙ୍କର ଏକମାତ୍ର ଆହାର ହେଉଛି ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର କିରଣ, ସନ୍ରେ। ତେବେ ତାଙ୍କୁ ପଚାରିବୁ ଯିବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ବାବା, ଏଠିକି ଆସିଲେ?
ବାବା, ଏଠିକି ଆସିଛନ୍ତି କୋଉଥିପାଇଁ?
ମ୍ଳେଚ୍ଛ ସଂହାର ପାଇଁ।
ମ୍ଲେଚ୍ଛ ସଂହାର ଆଜି ହବ?
ମ୍ଳେଚ୍ଛ ସଂହାର, ଗୁଣ୍ଡିଚା ବେଳକୁ ମ୍ଳେଚ୍ଛ ସଂହାର, ଶ୍ରୀ ଗୁଣ୍ଡିଚା ବେଳକୁ ମ୍ଳେଚ୍ଛ ସଂହାର। ବେଳ ସରିଗଲା, କାଳ ଡାକ ଦେଲା, ହେଲା ହେଲା ବୋଲି ମହି ଉଛୁଳିବ, ମହିରେ ପଡ଼ିବ ଡାକ। ଅଚ୍ୟୁତ ଅନନ୍ତ ଲୟ ଲଗାଇଛି ଏ କଳିକି ରାମଦାସର ଭେକ।
ବାବା, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଶିଆଳି ସି ବିଚ୍ରେ ଆପଣ କାହିଁ ଆସିଛନ୍ତି, କାହିଁକି?
ମାଳିକା, ମାଳିକା ଗୋଟେ କାଳିମା ଖାଇବ। ବେଳ ସରିଗଲା, କାଳ ଡାକ ଦେଲା, ହେଲା ହେଲା ବୋଲି ମହି ଉଛୁଳିବ, ମହିରେ ପଡ଼ିବ ଡାକ। ଅନନ୍ତ ଅଚ୍ୟୁତ ଲୟ ଲଗାଇଛି ଶ୍ରୀ ଜଗନ୍ନାଥଙ୍କର କଳ୍କୀ ଅବତାର।
ବାବା, ବାବା, ଶୁଣନ୍ତୁ, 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 ଆସିଲେ କେମିତି?
ବାବା, ଏଠି ଯେବେଠୁ ପାଣି ଉଠିଲାଣି ସେବେଠୁ।
ଆରେ ବାପରେ, ବାବା ଯେଉଁଠି ପାଣି ଉଠା ସେପଟେ ଅଛନ୍ତି। ବାବା, ଗୋଟେ କଥା ମୋତେ କୁହନ୍ତୁ, ଆପଣ ଏ ଯେଉଁ ମାଳିକାରେ ଲେଖା ଥିଲା ସମୁଦ୍ର କୂଳ ଲଙ୍ଘିବ, ସେ ବିଷୟରେ ଆପଣ ଜାଣିଥିଲେ?
ହଁ, ଠାର ଗାର ଅଚ୍ୟୁତ ଠାର ହାଳିଆ ଗାର, ପ୍ରଭୁ ହେଲେ କଳ୍କୀ ଅବତାର। ଅଚ୍ୟୁତ ଠାର ହାଳିଆ ଗାର, ପ୍ରଭୁ ହେଲେ କଳ୍କୀ ଅବତାର। ପୃଥିବୀ ଟଳିବ, ବସୁଧା ପାଟିବ, ପୂର୍ବ ଭାନୁ ଯଦି ପଶ୍ଚିମ, ଏ ପଶ୍ଚିମରେ ଅନନ୍ତ ଜଗନ୍ନାଥ ବାକ୍ୟ ଅନଥା ରହିବ।
ବାପରେ, ଆଚ୍ଛା, ତ ବାବା, ଆଉ ଗୋଟେ କଥା କୁହନ୍ତୁ, ଯେହେତୁ ଆପଣ କହୁଛନ୍ତି ଅଚ୍ୟୁତଙ୍କର ବାକ୍ୟ ଅନ୍ୟଥା ହୋଇବ, ଅନ୍ୟଥା ହେବ ନାହିଁ, ତାମାନେ ମାଳିକା ସତ ହେଇଛି, ଆଗକୁ ସତ ହେବ। ତେବେ ମାଳିକା ଆମେ ବର୍ତ୍ତମାନ ଦେଖିଲେ ଯେ କି ଏଠି କୂଳ ଲଙ୍ଘିଲା, ମାର୍କେଟ ଭିତରେ ପାଣି ପଶିଗଲା, ଆଗକୁ କ'ଣ ସବୁ ଘଟିବ?
ବାସ୍। ମାନେ କ୍ଷଣକରେ ସବୁ କୋଟି କୋଟି ଲୋକ ମାରିଦବ।
କ୍ଷଣକରେ?
କ୍ଷଣକ। କ୍ଷିତିରତି ବିପୁଳ ଥରେ ତବ ତ୍ରିଷ୍ଟବ ପୃଷ୍ଠେ ଧରଣୀ ଧର ତବ ଲଗ୍ନେ କେଶବ ଧୃତ ମୀନ ସର। ଏଟା ମ୍ଳେଚ୍ଛ ସଂହାରକ 25 ମସିହା, ଅଚ୍ୟୁତ ଠାର ହାଡ଼ିଆଗାର କଳ୍କୀ ଅବତାର।
ମ୍ଲେଚ୍ଛ ସଂହାର ବର୍ଷ ହେଉଛି 25ର ବର୍ଷ।
ଏଇ ରଥଯାତ୍ରାକୁ ମ୍ଳେଚ୍ଛ ସଂହାର ଆରମ୍ଭ କରିବ, କୋଟି କୋଟି ଲୋକ ମାରିଦବ। ଆରେ କରୋନା ସାଡ଼େ ପାଣି କହ, ଏକ ମାତ୍ର ସେ କହିଛି, ମୁଁ ଜନ୍ମ ହେଇସାରିଲେଣି। ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି, ଅରୂପ ଅମୟ ଅଭୟ, ଅଶେଷ ଜ୍ଞାନ ତାର ବୟ, ତୁନାଥ ପରମ ଦୟାଳୁ। 25 ମସିହା ଯାଉ 500 ବାଟକୁ ଆସ, ଗୁଣି ଗାରେଡ଼ି ଘର ଛାଣି, ଗାଁ ଗାଁରେ ଅଣସୁଦିଆ ହବ ପୁଣି। ଯାଉ 500 ବାଟକୁ ଆସ, ମୋ ଭକ୍ତଙ୍କୁ ନେଇ ମୁଁ ଖେଳ ଖେଳିବି। ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ତୁମର ଶ୍ରୀ ଜଗନ୍ନାଥ ନାମ କୃପା ସିନ୍ଧୁ।
ତେବେ ବାବା, ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି, ସତରେ କ'ଣ ଗାଁ ଗହଳିରେ ଶବର ପୁରା ଢେର ଲାଗିଯିବ?
ଢେର ଢେର, ହରିବୋଲ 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 ହରିବୋଲ। ପୁରା ଏ ଠାରଗାର ରଥଯାତ୍ରାକୁ ଦେଖ।
6 ବର୍ଷ ପାଇଁ ରଥଯାତ୍ରା ବନ୍ଦ ହବ, ସେଟା ପୁଣି କେବେଠାରୁ ବନ୍ଦ ହବ?
ଏଇ ବର୍ଷ ରଥଯାତ୍ରା ଖେଳ ଲଗେଇବ।
ଏଇ ବର୍ଷ ରଥଯାତ୍ରାରୁ, ଏଇ ବର୍ଷ ରଥଯାତ୍ରାରୁ ଖେଳ ଲାଗିବ।
କିଛି ହବ ଗୋଳମାଳ, ସୃଷ୍ଟି ହବ ଗୋଳମାଳ, ପୃଥିବୀ ଟଳିବ, ବସୁଧା ଫାଟିବ, ପୂର୍ବ ଭାନୁ ଯଦି ପଶ୍ଚିମ ଉଇବ, ଅଚ୍ୟୁତାନନ୍ଦ ବାକ୍ୟଟି ଅନନ୍ତା ନଇବ। ତାର ଗୁରୁ ଜନ୍ମ ହେଲେ ଗୁରୁ ଅରକ୍ଷିତ ଦାସ, ଗୁଣି ଗାରେଡ଼ି ଘର ଚାଣି ଗାଁ ଗାଁରେ ଅଣସୁଦିଆ କରିବ। ଏ 25 ମସିହା କରୋନା ରୋଗ ନିଜେ ମାଡ଼ି ଆଇଲା, ପୁଣି ମାଳିକା ମାଳିକା ଉଠିଲେ କାଳିମା କରି ଖେଳନା, ବେଳା ଆସିଗଲା।
ନାଇଁ, ଆପଣ ଯୋଉ କହୁଛନ୍ତି ଗାଁ ଗଣ୍ଡାରେ ଯୋଉଟା ଖାଲି ଅଣସୁଧିଆ ହବ, ତା ଅର୍ଥ ହେଉଛି ଜନସଂଖ୍ୟା ହ୍ରାସ ପାଇବ, ବହୁ ପରିମାଣରେ ଲୋକମାନେ ମରିଯିବେ। ଏଇଟା କୋଉଥିପାଇଁ? ଏଇଟା ମାନେ ପ୍ରାକୃତିକ ବିପର୍ଯ୍ୟୟ ନା ମହାମାରୀ ନା କୋଉଥିପାଇଁ ଏଇଟା?
ଏଇଟା ମହାମାରୀ।
ମହାମାରୀ।
ଏ ମହାମାରୀ ଚାଲିବ, ବିପର୍ଯ୍ୟୟ ସବୁ ରୋଗ, ମହାମାରୀ, ବିପର୍ଯ୍ୟୟ, ଅନେକ ରୋଗ ଭେଇଦବ। କିନ୍ତୁ ଦୁନିଆକୁ ଏ ଚାରି ଯୁଗ ରାକ୍ଷସ କଳି ଯୁଗରେ ମାଳିକା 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 କାଳିମା ଗୋଡ଼େଇ ଖାଇବ ନା କହିଥିଲେ। ମୋର ବେଳ ସରିଗଲା, କାଳ ଡାକ ଦେଲା, ହେଲା ହେଲା ବୋଲି ମହି ଉଛୁଳିବ, ମହିରେ ପଡ଼ିବ ଡାକ। ଶ୍ରୀ ଜଗନ୍ନାଥ ଜନ୍ମ ନେଲେଣି ମଙ୍ଗଳାବାରକୁ ନଙ୍ଗଳା ସହ। ଏଇ ହେଉଛନ୍ତି କଳ୍କୀ ରାମଦାସ।
ବାବା, ଗୋଟେ କଥା ମୋତେ କୁହନ୍ତୁ ଯେ କି ଆପଣ ତ ବର୍ତ୍ତମାନ ଶିଆଳି ସି ବିଚ୍ରେ ଆସିକି ବହୁତ ଆଗରୁ ଅଛନ୍ତି, ତେବେ ସମୁଦ୍ର ଯେଉଁ କୂଳ ଲଙ୍ଘିଲା, ତେବେ ଆଗକୁ ଗୋଟେ ବହୁତ ବଡ଼ ସୁନାମି ଦେଖିବେ ଓଡ଼ିଶା ରାଜ୍ୟ?
ହଁ।
କେବେ?
ଯାହା ନ ଦେଖିଥିଲେ ଦେଖିବେ, ଯାହା ନ ଖାଇଥିଲେ ଖାଇବେ, ଯାହା ନ ବୁଝିଥିଲେ ବୁଝିବେ, ଯାହା ନ ଶୁଣିଥିଲେ ଶୁଣିବେ। ଏ ପଦ ହେଉଛି ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘ ବର୍ଣ୍ଣଂ ଶୁଭାଗ୍ରମ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବନଂ ସର୍ବଲୋକୈକନାଥନଂ। ଓಂ ମା ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦର ବାସୁଦେବରେ ସୀତାରଂ ମାଧବ ଶ୍ରୀ ଗୋପିକା ବଲ୍ଲଭ ଜାନକୀ ନାୟକ ରାମଚନ୍ଦ୍ର। ଜୟ ସୀତାରାମ, ଜୟ ହନୁମାନ, ଜୟ ସୀତାରାମ, ଜୟ ହନୁମାନ।
ବାବା, ଆଗକୁ ଗୋଟେ ବହୁତ ବଡ଼ ଯୁଦ୍ଧ କିଛି ଆସିବାର ସମ୍ଭାବନା ଅଛି କି?
ଯୁଦ୍ଧ ଆରମ୍ଭ ହବ।
କାହା କାହା ଭିତରେ?
27 ମସିହା।
27 ମସିହାରେ।
ଯୌବନ ବଂଶ ବିନାଶ ହେବେ, ସମସ୍ତେ ହୋଇବ ପଠାଣ ବେଶ। ଏଣିକି ମା ଶାରଳା ଶ୍ରୀ ଜଗନ୍ନାଥ କରିବ କିସ।
ଆଚ୍ଛା, ତେବେ ଆଗକୁ ଆପଣ କହିବା କଥା ଯେ କି ଆଗକୁ ଗୋଟେ ବହୁତ ବଡ଼ ଯୁଦ୍ଧର ବିଭୀଷିକା ମଧ୍ୟ ମାଡ଼ି ଆସୁଛି।
ସବୁଗୁରା ପଠାଣ ମରିବେ କି ସମସ୍ତ ହୋଇବ ପଠାଣ ବେଶ। ତୋ ମା ଶ୍ରୀ ରାଧାରାଣୀ କରି ଗୁପ୍ତ ଶାରଳା ଶ୍ରୀ ଜଗନ୍ନାଥ କରିବ କିସ।
ଆରେ ରେ ରେ, ଆଚ୍ଛା, ତେବେ ବାବା, ଆଉ ଗୋଟେ କଥା ମୋତେ କୁହନ୍ତୁ। ଆପଣ କହିଲେ ଯେ କି ଆଗକୁ ମହାମାରୀ ବି ମାଡ଼ି ଆସୁଛି। ଆପଣ କହିଲେ ଆଗକୁ। ତେବେ ଦେଖନ୍ତୁ, ବାବାଙ୍କର ଆହାର କିଛି ନୁହଁ। ବାବା ଏଠି ଦେଖିଲେ କ'ଣ ନା ସିଧାସଳଖ ଦେଖନ୍ତୁ, ସେଠି ଦେଖାଯାଉଛନ୍ତି ସୂର୍ଯ୍ୟ। ତେବେ ବାବାଙ୍କୁ, ସୂର୍ଯ୍ୟଙ୍କୁ ବାବାଙ୍କୁ ଅନେଇଛନ୍ତି, ଏପଟେ ପୁଣି ଆ କରିଛନ୍ତି। ତା ଅର୍ଥ ହେଉଛି ବାବା କିଛି ଖାଆନ୍ତି ନାହିଁ। ବାବାଙ୍କର ଆହାର ହେଉଛି କେବଳ ସେଇଟା ହେଉଛି ସୂର୍ଯ୍ୟଙ୍କର ରଶ୍ମି। ତେବେ ସୂର୍ଯ୍ୟଙ୍କର ଯେଉଁ ରଶ୍ମି, ସେଇଟା ହେଉଛି ବାବାଙ୍କର ଆହାର। ତେବେ ବାବା ଦେଖନ୍ତୁ, ଏଠି ଆଁ କରିଛନ୍ତି, ବାବା ଏଠି ଆଁ କରିଛନ୍ତି। ତେବେ ବାବାଙ୍କର ଆହାର ଆଉ କିଛି ନୁହେଁ। ଆପଣମାନଙ୍କୁ ଯଦି ପଚରାଯାଏ ଦିନ ତମ ଆପଣ କ'ଣ କ'ଣ ଖାଆନ୍ତି, ତେବେ ଆପଣମାନେ କହିବେ ବ୍ରେକଫାଷ୍ଟରେ ବହୁତ କିଛି, ଲଞ୍ଚରେ ବହୁତ କିଛି, ଡିନରରେ ବହୁତ କିଛି। ବାବା କିଛି ଖାଆନ୍ତି ନାହିଁ। ବାବାଙ୍କର ଆହାର ହେଉଛି ସୂର୍ଯ୍ୟଙ୍କର ରଶ୍ମି। ସେଥିପାଇଁ ଦେଖନ୍ତୁ, ବାବା ଏଠି ଥିଲେ, ବର୍ତ୍ତମାନ ସେଠି ପଳେଇଲେ। ବର୍ତ୍ତମାନ ଦେଖନ୍ତୁ, ବାବା ବହୁତ ଆଁ କରୁଛନ୍ତି। ବର୍ତ୍ତମାନ ବାବାଙ୍କର ଆଁ କରିବା ଅର୍ଥ ହେଉଛି କ'ଣ? ସେଠି ସୂର୍ଯ୍ୟ ଯେଉଁ ଦେଖାଯାଉଛନ୍ତି, ସୂର୍ଯ୍ୟଙ୍କର ରଶ୍ମି। ତ ସୂର୍ଯ୍ୟଙ୍କର ରଶ୍ମିକୁ ବାବା ହେଉଛି ଖାଉଛନ୍ତି। ତେବେ ବାବାଙ୍କର ସେଇଟା ହେଉଛି ତାଙ୍କର ମୁଖ୍ୟ ଆହାର। ତେବେ ଆମେ ବି ଟିକେ ଦେଖିବା, ବାବା ତ ବହୁତ ଆଗକୁ ପଳେଇଛନ୍ତି, ଆମେ ଟିକେ ଆଗକୁ ଯିବା। ତେବେ ବାବାଙ୍କୁ ଆମେ ମଧ୍ୟ ଟିକେ ଆମ ଚ୍ୟାନେଲ ତରଫରୁ ସମ୍ମାନିତ କରିବା। ବାବା, ଆପଣ ସେଇଟା ମୁଁ ଯିବି, ମୁଁ ଯିବି, ମୁଁ ଯିବି। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଏଇ ଶିଆଳିରେ ଏଇ ଆମ ସହିତ ଦେଖା ହେଲା, ଆଉ ବହୁତ ବହୁତ ଧନ୍ୟବାଦ ବାବା ଆପଣଙ୍କୁ। ବାବା, ଆପଣ କିଛି ଖାଆନ୍ତିନି? କିଛି ବି ଖାଆନ୍ତିନି? ମାନେ ଲୋକମାନେ ତ ବହୁତ କିଛି ଖାଆନ୍ତି। ସକାଳୁ ଉଠିବେ ଖାଇବା, ଗାଧୁଆ ବେଳକୁ ଖାଇବା, ରାତିକି ଖାଇବା, 4ଟା ବେଳକୁ ଖାଇବା। ଦେଖନ୍ତୁ, ବର୍ତ୍ତମାନ ପାଣି ବି ମାଡ଼ି ଆସିଲା। ତେବେ ବାବା ବର୍ତ୍ତମାନ ସେଠି ସଂକେତ ଦେଉଛନ୍ତି ଯେ କି ସମସ୍ତେ ଟିକେ ଉଠି ଯାଆନ୍ତୁ, ସୂର୍ଯ୍ୟ ଯେମିତି ଟିକେ ଦେଖା ହେବେ ତାଙ୍କୁ ସେ ଖାଇବେ। ହଁ, ସୂର୍ଯ୍ୟ ଯେମିତି ଦେଖା ହେବେ ତାଙ୍କୁ ସେ ଖାଇବେ। ବାବା, ଆପଣ କିଛି ବି ଖାଆନ୍ତିନି? ଦିନରେ ତ କିଛି ଖାଆନ୍ତି, ରାତିରେ ତ କିଛି ଖାଉଥିବେ? ରାତିରେ ଆପଣ କିଛି ବି ଖାଆନ୍ତିନି? ପୁଣି ଖାଆନ୍ତି କ'ଣ? ପୁଣି ଖାଆନ୍ତି କ'ଣ ଆପଣ? ଖାଆନ୍ତି ଆପଣ ରାତିରେ ଆପଣ କ'ଣ ଖାଆନ୍ତି?
ମା ଦେଖ ସୂର୍ଯ୍ୟ ମୁଣ୍ଡା।
ଆରେ ବାପରେ, ଇଏ ଦେଖନ୍ତୁ ବାବାଙ୍କର ବଳ ବାବାଙ୍କର ଇଏ ବଡ଼ ଭୟଙ୍କର ରୂପ, ବାବାଙ୍କର ଇଏ ବଡ଼ ଭୟଙ୍କର ରୂପ। ବାବା, ସୂର୍ଯ୍ୟଙ୍କର ଆହାର ଜଣେ ଖାଇକି କ'ଣ ବଞ୍ଚିପାରିବ?
କଳିଯୁଗ ଲାଷ୍ଟ ବେଳକୁ ଦେଖିବ, କହିଥିଲା ଏ ମାତ୍ର ଗୋଟିଏ ବାକି ଅଛି, ଓଳିଏ ସୂର୍ଯ୍ୟ ହଉଛି ମହାମାଳିକା ଚରିତ୍ର ଶ୍ମଶାନ ଘାଟ ବିଷରୁ। ଉପରେ ଧର୍ମଦେବତା, ତଳେ ବସୁମାତା। ଓଳିଏ ମୁଁ ସୂର୍ଯ୍ୟ ହଉଛି, ଓଳିଏ ମୁଁ ଜହ୍ନ ହଉଛି। ମୁଁ ମା କୋଳରେ ପୂଜା ପାଇଲି ଶଶି ଅପର୍ଣ୍ଣା। ଇଏ ସାଗର ନନ୍ଦିନୀ ପରେ ମାତୃଶକ୍ତି, ମାତୃକୃପା, ଶ୍ରୀ ପଞ୍ଚମୁଖୀ ହନୁମାନ, ଶ୍ରୀ ପଞ୍ଚମୁଖୀ ହନୁମାନ, ପୁରୀ ଜଗନ୍ନାଥ ମହା।
ବାବା, ଆମେ ଯେତିକି ଜାଣିଛୁ ଆପଣ ଗୋଟେ ଗୁପ୍ତ ଜାଗାରେ ବର୍ତ୍ତମାନ ରହୁଛନ୍ତି।
ଆଜ୍ଞା।
ସେ ଜାଗାରେ ଗୋଟେ ବହୁତ ବଡ଼ ଗୁମ୍ଫା ଅଛି।
ଓଳାଶୁଣି।
ଓଳାଶୁଣିରେ।
ଆଜ୍ଞା।
ଓଳାଶୁଣିରେ ଗୋଟେ ଗୁମ୍ଫା ଅଛି।
ହଁ।
ସେ ଗୁମ୍ଫା ପାଖରେ ଗୋଟେ ବହୁତ ବଡ଼ ହୁଙ୍କା ଅଛି। ସେ ହୁଙ୍କାରେ ବିଷଧର ସାପ ମାନେ ବି ରହୁଛନ୍ତି।
ହଁ।
ତାରି ପାଖରେ ଆପଣ ରହୁଛନ୍ତି, ଏହା ତ?
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଠିକ।
ଆପଣ ସେଠି କେବେ ରହୁଛନ୍ତି?
ମୁଁ ଆଜିକି 8 ବର୍ଷ ରହୁଛି ପାରଳାଖେମୁଣ୍ଡିରେ, ବ୍ରହ୍ମପୁରରେ। ମୋ ରାଜ୍ୟ ହେଉଛି ଗଞ୍ଜାମ ଜିଲ୍ଲା, ବଡ଼ ପାରଳାଖେମୁଣ୍ଡି, ବଡ଼ ବ୍ରାହ୍ମଣ ସାହି, ସାନ ଖମୁଣ୍ଡିର ହେଉଛି ମୁଁ ପୁରୀ ଜଗନ୍ନାଥ ଲୁଚି ରହୁଥିଲି।
ଆଚ୍ଛା, ଆପଣ ସେଠି ଲୁଚିକି ରହୁଥିଲେ?
ଆଜ୍ଞା।
ତାପରେ ଏଠିକି ପଳେଇ ଆସିଲେ?
ମାନବ ଦେହରେ ଜନ୍ମ ହେଇଛି, ମୁଁ କାହାକୁ ଚିହ୍ନା ଦଉନି।
ନାଇଁ ବାବା, ଆପଣଙ୍କୁ ଅନେକ ସମୟରେ ଭକ୍ତମାନେ କୁହନ୍ତି, ଯେତେବେଳେ ଆପଣଙ୍କୁ ଗୋଟେ ଜାଗାରେ ଦେଖିଥିବେ, ତାର କିଛି ସମୟ ପରେ ମାନେ ଯୋଉଠିକି ପହଞ୍ଚିବା ଅସମ୍ଭବ, ଆପଣ ସେ ଜାଗାରେ ଥାଆନ୍ତି। ଆପଣ ଯାଆନ୍ତି କେମିତି?
ମୁଁ 5 ମିନିଟରେ ପବନ ଉଡ଼ିଯାଏ ପୁରୀ, କୋରାପୁଟ ଗୁପ୍ତେଶ୍ୱର ମହାଦେବ ନା, ଆଉ ଏକମାତ୍ର କଟକ, କିନ୍ତୁ ଏକମାତ୍ର କଳା କେନ୍ଦ୍ରାପଡ଼ା, ଚାରି ଯୁଗର କେନ୍ଦ୍ରାପଡ଼ା, ବଙ୍ଗୋପସାଗର ଭିକ୍ଷା ଥିବା ମନା ବେଳ ଶେଷ ଦେଖାଦେଲି। ମୋ ପାଦ ଧର୍ମ 25 ମସିହାରେ କହିଥିଲି, ପୃଥିବୀ ଟଳିବ, ବସୁଧା ଫାଟିବ, ପୂର୍ବ ଭାନୁ ପଶ୍ଚିମ। ଏଇ ଅଚ୍ୟୁତାନନ୍ଦ ବାକ୍ୟ, ଅଚ୍ୟୁତରୁ ଜନ୍ମ ହେଲେ ଜଗନ୍ନାଥ ନିଜେ ଅନନ୍ତ ରୂପରେ। ସେ ଜଗନ୍ନାଥ ନାମ ଆଜି ହେଉଛି ମଙ୍ଗଳାବାରକୁ ନଙ୍ଗଳା ଶିବ ନା। ଇଏ ପ୍ରଳୟ କରିବେ ରଥଯାତ୍ରା ବେଳକୁ 25 ମସିହାରେ, ଯାଉ 500 ବାଟକୁ ଆସ କହିଥିଲେ। ସକଳ ମନ୍ତ୍ର ମଦେ ସାର, ତ୍ରିଧାମ ବ୍ରହ୍ମ ମୁହଙ୍କାର। ସକଳ ମନ୍ତ୍ର ମଦେ ସାର, ତ୍ରିଧାମ ବ୍ରହ୍ମ ମୁହଙ୍କାର। ଆକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦ ବାଦେ, ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହି, ଋଷିଙ୍କ ମଧ୍ୟେ ଭୃଗୁ ଏଇ, ରାଜାଙ୍କ ମଧ୍ୟେ ମନ ମୋହି, ଶୁଣ ଉଦ୍ଧବ ଚିତ୍ତ ଦେଇ। ଅମର ଋଷିଙ୍କର ମଧ୍ୟେ, ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦ ବାଦେ, ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦ ବାଦେ, ଅମର ଋଷିଙ୍କର ମଧ୍ୟେ ମୁହିଁ ନାରଦ ବେଦ ବାଦେ। ମୋ କାମ ଧେନୁ ଧେନୁ ମଧ୍ୟେ ମୁହିଁ କପିଳ ସିଦ୍ଧ ବୃନ୍ଦେ, ମୋ କାମ ଧେନୁ ଧେନୁ ମଧ୍ୟେ ମୁହିଁ କପିଳ ସିଦ୍ଧ ବୃନ୍ଦେ।
ବାବା, ଗୋଟେ କଥା ମୋତେ କୁହନ୍ତୁ, ଯେତେବେଳେ ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହେଲୁ, ଏଠି ସ୍ଥାନୀୟ ଲୋକମାନଙ୍କ ସହିତ କଥା ହେଲୁ, ଲୋକାଲଙ୍କ ସହିତ କଥା ହେଲୁ, ସେମାନେ କହିବା କଥା ଯେତିକି ସମୁଦ୍ର ଯେତେବେଳେ କୂଳ ଲଙ୍ଘିଲା, ତାପରେ ପରେ ଆପଣ ଆସି ପହଞ୍ଚନ୍ତି, ସେ ସମୟରେ ସମୁଦ୍ର ପତନଟି କମିଲା। ଏଇଟା କୋଉଥିପାଇଁ ଆପଣ ଆସିଲେ ସମୁଦ୍ର ପତନ କମିଲା? ଆ ପଛ ରହସ୍ୟଟା କ'ଣ?
ମୁଁ ଏକମାତ୍ର ସୂର୍ଯ୍ୟରେ ସମୁଦ୍ର ଗର୍ଭରୁ ଜାତ ହୁଏ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ତ ସୂର୍ଯ୍ୟ, ସର୍ବଶକ୍ତିର ଆଧାର ତ ସୂର୍ଯ୍ୟ, ଏକମାତ୍ର ସୃଷ୍ଟିର ସକଳ ଶକ୍ତିର ଆଧାର ତ ସୂର୍ଯ୍ୟ, ସର୍ବଶକ୍ତିର ଆଧାର ସୂର୍ଯ୍ୟ। ଦିନରେ ମୁଁ ହେ ସ୍ୱୟଂ ଶିବ, ରାତିରେ ମୁଁ ଅହଂ ବ୍ରହ୍ମ। ଏଟା ତ ହେଇପାରୁନି। କହନ୍ତି ଉପରେ ଧର୍ମ ଦେବତା, ତଳେ ମୋର ତ କେହି ନାହିଁ। ଲୋକ ହାରିଆ, ଉପରେ ଧର୍ମ ଦେବତା, ତଳେ ବସୁମାତା।
ଆଚ୍ଛା ବାବା,
ମୁଁ ଦିନ ଗଲା ବେଳକୁ ସମୁଦ୍ର ଲଙ୍ଘନ କମେଇ ଦେଲି।
ନାଇଁ ବାବା, ଆପଣ କ'ଣ ଏଠି ଆସିଲା ପରେ ସୂର୍ଯ୍ୟ ପୂଜା କଲେ, ସୂର୍ଯ୍ୟ ପୂଜା କଲା ପରେ ଯାଇ ସମୁଦ୍ର ପତନ କମିଲା?
ହଁ, କମିଲା।
ତେବେ କ'ଣ ସେ ପୂଜାର କ'ଣ ମାହାତ୍ମ୍ୟ କ'ଣ ଯେ ସମୁଦ୍ର ପତନ କମିଗଲା?
କଲା ମନଟି ମୋର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ, ପାପି ପାଷାଣ୍ଡ ମୂଢ଼ମତି, କେ ଜାଣେ ଗୋବିନ୍ଦର ଗତି, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି। ଏ ଦୁଷ୍ଟମାନଙ୍କ ଦମନ ଆସିଲା, ଛାଁ ଛାଁ ମରିଯିବେ। ମୁଁ ଭକ୍ତକୁ ଏକମାତ୍ର ଘଣ୍ଟ ତଳେ ରଖିବି। ଓଳାଶୁଣି ପାହାଡ଼ ଘର କରିଛି, ମୋ ଭକ୍ତମାନଙ୍କୁ ବାଛିବି, ମୋ ଭକ୍ତମାନଙ୍କୁ ରଖିବି, ଏମିତି ସବୁ ଖଣ୍ଡଗିରି ଗୁମ୍ଫାରେ ରଖିବି, କିନ୍ତୁ ବହୁତ ପର୍ବତ ଉପରେ ରଖିବି। ଏ ମ୍ଲେଚ୍ଛମାନେ ପାଣିରେ ଭାସିଯିବେ, ପୋକ ଜୁତିଆ ମରିଯିବେ। ମୋର ବେଳ ସରିଗଲା, କାଳ ଡାକ ଦେଲା। ଏ 12 ସ୍କନ୍ଦ ଭାଗବତରେ ଗୋଟାଏ ଅଧ୍ୟାୟ ଲେଖିଛି। ଆଉ ସେ କହିଥିଲା, ମୁଁ ଏବେ ମୀନ ଅବତାର ହେଲି, ମଙ୍ଗଳାବାରକୁ ନଙ୍ଗଳା ଆସିବ ନା, ଘରେ ଘରେ ଲୋକ ମରିବେ, କୋନା ଲାଗିବ, ଏ ପାଣି ବହେଇଦେବ ନା। ମୁଁ ଦିନରେ ଗୋଟାଏ ଲୋକ ସୂର୍ଯ୍ୟ ହେଉଛି, କେହି ହେଇପାରେ। ଗରିବ ଲୋକମାନେ କହନ୍ତି ମୋର ଆଉ କେହି ନାହିଁ, ରଙ୍କର ନିଶ୍ୱାସ ଗରିବର ବିଶ୍ୱାସ। କଳିଯୁଗ କେବେ ଶେଷ ହେବ? ହଁ, କଳିଯୁଗ 25 ମାସ ଶେଷ ହେବ ବୋଲି ଏଇ କଳିଯୁଗ 25 ମାସ ଶେଷ ହେଇଗଲା। ପାଣି ଲଙ୍ଘନ କରୁନି ମୋତେ, ପାଣି ମୋ ପାଖକୁ ଆସୁନି ଦେଖ।
ହଁ, ଠିକ କଥା ବାବା, ପାଣି ତ ଆପଣଙ୍କ ପାଖକୁ ଆସୁନି। ବାବା, କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ ମଝିରେ ଯାଇଥିଲେ ସମ୍ବଳ।
ଆଜ୍ଞା।
ସମ୍ବଳ ଆପଣ ଯାଇଥିଲେ, ସେଠି ଆପଣଙ୍କୁ କିଛି ଲୋକ ଦେଖିଛନ୍ତି।
ଆଜ୍ଞା।
ତାପରେ ଆପଣ ଅଚାନକ ଉଭାନ ହେଇଗଲେ।
ଆଜ୍ଞା।
ତେବେ ସମ୍ବଳ ଆପଣ ଯାଇଥିଲେ କାହିଁକି? ସେଠି ଯଦି ଉଭାନ ହେଲେ ପୁଣି ଆପଣ ଗଲେ କୁଆଡ଼େ?
ଏଇ ଉଭାନ ହେଇଥିଲେ, ପାଣି ଟିକେ ମିଶେଇ ଦେଲା, ମୋତେ କହିଥିଲା। ଏଇ ଆପଣ ଦେଖନ୍ତୁ।
ବାବା, ଆପଣ କ'ଣ କରିବେ କ'ଣ? ବାବା, ଆପଣ କ'ଣ କରିବା କ'ଣ ଯାଉଛନ୍ତି? ଦେଖନ୍ତୁ, ବାବା ପୁଣି ଥରେ ଆଁ କଲେ, ତାର ଅର୍ଥ ହେଉଛି ସୂର୍ଯ୍ୟଙ୍କର ରଶ୍ମି। ବାବା ହେଉଛନ୍ତି ସୂର୍ଯ୍ୟଙ୍କର ଯେଉଁ ରହିଛି କିରଣ ସନରେ, ସେଇଟା ହିଁ ତାଙ୍କର ଆହାର। ବାବା କିଛି ଖାଆନ୍ତିନି। ମାନେ ଆପଣମାନେ ଯେତେ ଯାହା ବି କିଛି ନା କିଛି ଖାଉଥିବେ, ସକାଳେ କିଛି ଖାଇଲେ, ପୁଣି 4ଟା ବେଳେ କିଛି ଖାଇଲେ, ଦିନରେ କିଛି ଖାଇଲେ, ରାତିରେ କିଛି ଖାଇଲେ, ଅହରହ ଆପଣମାନେ ଖାଉଥାନ୍ତି। କୁହାଯାଏ ଯେ କି ଖାଇଲେ କୁଆଡ଼େ। ବାବା, ଏଟାକୁ ପକେଇଦେଲେ କାହିଁକି ଏଇଟା?
ଫକୀର ଚିହ୍ନିଲା ମାଙ୍କଡ଼କୁ, ମାଙ୍କଡ଼ ଚିହ୍ନିଲା ଫକୀରକୁ। କଳିଯୁଗର ମାକୁ କେହି ପୂଜା କରନି। ଆପଣ ଇଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଅବହୁତରୁ ଅଧଭୂତୁ ନା। ସତ୍ୟଭଞ୍ଜ ପ୍ରାର୍ଥନା ମାଳିକା ଗୁରୁ ରାମଦାସକୁ ଠାବ କଲ। ଗାମୁଛା ନଥାଇ କି ସ୍ନାନ, ଆଦର ନଥାଇ କି ଭଜନ। ଏବେ ମଣିଷ ସବୁ ପଳେଇବେ ପାଣି ଭାଷାରେ, ସବୁ ମେଛ ଭଳିଆ ମରିଯିବେ। କହିଲେ ମଣିଷ ଉତିଲେ ଗାତକୁ, ଭାତ ଉତିଲେ ଚୁଲିକି, ମାକୁ ସେବିଲୁ ବାପକୁ ପାଇଲୁ। ମା ଶ୍ରୀମଦ ଭାଗବତ ଟୀକା ଗୋବିନ୍ଦଚନ୍ଦ୍ର।
ବାବା, ଆପଣ ସହିତ ଦେଖା ହେଇଥିଲା 2022ରେ।
ବ୍ରହ୍ମ।
2022ରେ ଆମେ ଆପଣ ଭେଟିଥିଲୁ ସାଲେପୁର ଏରିଆରେ, କିନ୍ତୁ ତା ପରଠାରୁ ଆପଣଙ୍କ ଦେଖା ଦର୍ଶନ ପାଇଲୁ। ଆମ ଟିମ୍ ଲଗାତାର ଆପଣଙ୍କୁ ଖୋଜୁଥିଲା। ତେବେ ଆପଣ 3 ବର୍ଷ ହେଲା ଥିଲେ କୋଉଠି?
ମୁଁ ଥିଲି ମହାରାଷ୍ଟ୍ରରେ, ଛକିଥିଲି।
କାହିଁ ଛକିଥିଲେ କାହିଁକି?
ସେ ହାରିଗଲା, ପୁରୀ ମୁଁ ଛାଡ଼ିଦେଲି ନା, ବଙ୍ଗୋପସାଗର ପାରାଦୀପ ଶାରଳା ମଣ୍ଡରେ ଖେଳିବି ନା, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଖେଳିବି। ଏକମାତ୍ର ଭଜ ଅନନ୍ତ ଗୋପାଳ ରାଜାରାମ, ଜପ ନିତ୍ୟ କଳ୍କୀରାମ, ସତ୍ୟ ସନାତନୀ ଦିବ୍ୟ ନାମ, ଜପ ନିତ୍ୟ ଓମ୍ ନମ ଶିବାୟ ସିଦ୍ଧ ବଳ ପ୍ରେମ ରାମ।
ଆପରେ ମୋଦିଙ୍କର କ'ଣ ହବ?
ମୋଦି ହେଉଛି ଅଶ୍ୱିନୀ କୁମାର ନା। ମୋଦି କି ଗାନ୍ଧୀନଗର 51 ଟଙ୍କା ଚା ଦୋକାନ ଆସିଥିଲି, ମତେ ଚିହ୍ନିଥିଲେ। ସିଏ ଆସିଲେ ଆମ ଓଡ଼ିଶାକୁ। ଧନ୍ୟ ଏ ମରତ୍ୟ, ଧନ୍ୟ ଏ ଭାରତ।
ଓଡ଼ିଶାରେ ସରକାର ବଦଳିବ ନା ବଦଳିବ ନାହିଁ?
ଓଡ଼ିଶାରେ
ଏ ମୋହନ ମାଝୀ ଯେ ସେ କିଏ ସିଏ ଆକ୍ଚୁଆଲି?
ମୋହନ ମାଝୀ ହେଉଛନ୍ତି ତ୍ରେତୟା ନୁହଁ, ଯୋଉ ମହାଭାରତ ମୋହନ ମାଝୀ।
ଆଉ ମୋଦି ଯେ ସିଏ ପୁଣି କିଏ?
ମୋଦି ହେଉଛନ୍ତି ସୁଭାଷ ବୋଷ।
ସୁଭାଷ ବୋଷ।
ମୋଦି ହେଉଛନ୍ତି ସୁଭାଷ ବୋଷ।
ସୁଭାଷ ବୋଷ।
ନବୀନ ହେଉଛନ୍ତି ଏକମାତ୍ର ଚନ୍ଦ୍ରସେନା।
ତ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୁଣି ଯିବେ କୁଆଡ଼େ? ପୁରୀ ଯିବେ?
ପୁରୀ।
ପୁରୀ ଯିବେ ତ? ତେବେ ଆସୁନାହାନ୍ତି, ଆମେ ଯାଉଛୁ, ଆମେ ସେଇଠି ଆପଣ ନେଇକି ଛାଡ଼ିଦେବୁ।
ହଉ ଚାଲ ସଖୀ, ଆମ ଦର୍ଶନ କରିବା ନୀଳଗିରି କାଳିଆକୁ। କେଇ ସୁରପତି ବେଶ କରିଅଛି ଗିରିବର କାଳିଆକୁ। ଶ୍ରୀ ଅଚ୍ୟୁତ, ଶ୍ରୀ ଅନନ୍ତ, ଶ୍ରୀ ଯଶୋବନ୍ତ, ଶ୍ରୀ ବଳବନ୍ତ, ଶ୍ରୀ ପଞ୍ଚସଖା ଗୁରୁ ଅରକ୍ଷିତ ଆନନ୍ଦ ହରି ବୋଲ।
ହରିବୋଲ, ହରିବୋଲ, ହରିବୋଲ। ତେବେ ହରିବୋଲ, ହରିବୋଲ।
ହରି ବୋଲ।
ବାବା, ଆପଣଙ୍କୁ ବହୁତ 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 ଧନ୍ୟବାଦ। ତେବେ ଅଚାନକ ବାବାଙ୍କ ସହିତ ଦେଖା ହେଲା। ବାବାଙ୍କ ସହିତ ଆଗରୁ ମଧ୍ୟ ଆମେ ଭେଟିଥିଲୁ 2022 ମସିହାରେ। 2022ରୁ ଏପର୍ଯ୍ୟନ୍ତ ବିତିଗଲାଣି ପାଖାପାଖି 3.5 ବର୍ଷ। 3.5 ବର୍ଷ ପରେ ଆଜି ଅଚାନକ ଦେଖା ହେଲା ରାମାନଙ୍କ ସହିତ। ତେବେ ଅନେକ କିଛି ବୁଦ୍ଧିଜୀବୀମାନଙ୍କର କହିବା କଥା, ମାଳିକା ଭକ୍ତମାନଙ୍କର କହିବା କଥା, ରାମାନା ସିଏ ଆହାର କରନ୍ତି ସୂର୍ଯ୍ୟଙ୍କର ରଶ୍ମି। ଆଉ ରାମାନାଙ୍କୁ ଯଦି ଆପଣ ଗୋଟେ ସମୟରେ ଏଠି ଦେଖିଥିବେ, ସିଏ ଅଚାନକ ବର୍ତ୍ତମାନ ଉଭାନ ହେଇଯିବେ। ସିଧାସଳଖ ତାଙ୍କୁ ସମସ୍ତେ ଦେଖାନ୍ତି ପୁରୀ ସିଂହଦ୍ୱାର ସାମ୍ନାରେ, ବିରଜା ମନ୍ଦିରରେ, ଶାରଳାଙ୍କ ମନ୍ଦିରରେ, ବିଶିଷ୍ଟ ମାଳିକା ବର୍ଣ୍ଣିତ ପୀଠରେ, ଛତିଆ ବଟରେ। ତେବେ ଏଇଭଳି ହେଉଛି, ରାମାନାଙ୍କୁ ବର୍ତ୍ତମାନ କେହି ଅଟକେଇ ପାରିନାହାନ୍ତି, କିନ୍ତୁ ରାମାନାଙ୍କର ଗତି ବହୁ ବହୁତ ତେଜ। ତେବେ ବର୍ତ୍ତମାନ ଆମେ ତାଙ୍କୁ ନେଇକି ଯାଉଛୁ ପୁରୀ। ପ୍ରଥମେ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାପରେ ମଧ୍ୟ ଶ୍ରୀ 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 ପୁରୀ ବେଳାଭୂମିରେ ସ୍ନାନ କରିବେ। ତେବେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଶିଆଳି ସି ବିଚ୍। ଶିଆଳି ସି ବିଚ୍ରେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଭୟଙ୍କର ଦୃଶ୍ୟ, ଭୟଙ୍କର ଦୃଶ୍ୟ। ପୁଣି ଥରେ ମୁଁ ଦେଖିବାକୁ ଚାହିଁବି। ଏଇ ଆପଣ ଦେଖନ୍ତୁ, କଂକ୍ରିଟର ଯେଉଁ ରହିଛି ବେସ୍, ସେ ବର୍ତ୍ତମାନ ଭାଙ୍ଗିଗଲାଣି। କଂକ୍ରିଟର ବେସ୍ ସବୁ ଭାଙ୍ଗିଗଲାଣି। ଏଇ ହେଉଛି ଥିଲା ପେଣ୍ଡାଲ, ଯେଉଁଠି ଧୁମଧାମର ସହିତ ପାଳନ କରାହୁଏ ଶିଆଳି ମହୋତ୍ସବ। ତେବେ ଶିଆଳି ମହୋତ୍ସବ ନାଁକୁ ମାତ୍ର, ସେ ଆଉ ପାଳନ ହେଇପାରିବ ନାହିଁ। ଏଇଟା ହେଉଛି ଥିଲା, ଏଇ ଯେଉଁ ଦେଖୁଛନ୍ତି ପିଲର, ଏଇଟା ହେଉଛି ଆଗରୁ ଥିଲା ଶିଆଳିର ଯେଉଁ ଥିଲା ଭ୍ୟୁ ଟାୱାର। ଭ୍ୟୁ ଟାୱାର ସିଏ ବି ଆଉ ନାହିଁ। 2022ରେ ଯେବେ ଆମେ ଆସିଥିଲୁ, ଆମେ ଦେଖିଥିଲୁ ଶିଆଳିର ଭ୍ୟୁ ଟାୱାର, ସେ ବର୍ତ୍ତମାନ ଭାଙ୍ଗି ଚୁରମାର ହେଇଗଲାଣି। ସମୁଦ୍ର ଗର୍ଭରେ ସବୁଦିନ ପାଇଁ ଲୀନ ହେଇଗଲା ସେଇ ଭ୍ୟୁ ଟାୱାର, ସେଇ ପେଣ୍ଡାଲ। ଆଉ ଶିଆଳିର ମାନେ ଶିଆଳି ସି ବିଚ୍ ବେଳାଭୂମି ବୋଲି ଆଉ କିଛି ନାହିଁ। ବର୍ତ୍ତମାନ ସମୁଦ୍ର ଲଙ୍ଘିଲା, ମାର୍କେଟ ଭିତରେ ବର୍ତ୍ତମାନ ପାଣି ପଶିଲା, ସମୁଦ୍ର ଲମ୍ଫ ପ୍ରଦାନ କଲା। ଏପଟେ ଗାଁ ଭିତରେ ମଧ୍ୟ ପାଣି ପଶିଲାଣି, ଲୋକମାନେ ଏପଟେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏଇଟା ଥିଲା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ସହିତ ଆମେ କଥା ହେଲୁ। ଏପଟେ ରାମାନା ବି ସେଟା କହିଲେ, ଏଇଟା ହେଉଛି ଟ୍ରେଲର, 2025ରେ ହେଉଛି ଟ୍ରେଲର, 27ରେ ପୁରା ଫିଲ୍ମ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। ସତରେ କ'ଣ ମାଳିକା ପୁଣି ଥରେ ସତ ହେଇଯିବ? ସତରେ କ'ଣ ନାସାର ସାଇଣ୍ଟିଷ୍ଟ ମାନେ ଯାହା ସବୁ ରିପୋର୍ଟ ଦେଇଛନ୍ତି ସେସବୁ ପୁଣି ଥରେ ସତ ହେଇଯିବ? ସତରେ କ'ଣ ଆମର ଅଫିସିଆଲ ସାଇଣ୍ଟିଷ୍ଟ ପ୍ରଦୀପ ଦାସ ଯାହା କହିଛନ୍ତି ସେସବୁ କ'ଣ ପୁଣି ଥରେ ସତ ହେଇଯିବ କି? ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟିବ। ଆଜି ଅନ୍ୟ ଜାଗାକୁ ଆମେ ଯାଉ, ମନ ଭିତରେ ଗୋଟେ ଉତ୍କଣ୍ଠା ଥାଏ, କିନ୍ତୁ ଏ ଜାଗାକୁ ଆମେ ଆଜି ଆସିଲୁ, ମନ ଭିତରେ ବହୁତ କିଛି କ୍ଳାନ୍ତି ଅଛି, ଗ୍ଲାନି ଅଛି, ବହୁତ କିଛି ଦୁଃଖ ଅଛି। କାହିଁକି ନା ସମୁଦ୍ରର କରାଳ ରୂପ ଯାହା ବିଶ୍ୱାସ ନଥିଲା, ସେସବୁ ବର୍ତ୍ତମାନ ଆମେ ଆଖି ଆଗରେ ଦେଖୁଛୁ। ବର୍ତ୍ତମାନ ଶିଆଳି ବେଳାଭୂମି ଦେଖନ୍ତୁ, ଏଠି ଲୋକ ବି କେହି ନାହାନ୍ତି। ଆଟଲିଷ୍ଟ ଲୋକମାନେ ଏଠି ଥାଆନ୍ତେ, ଲୋକମାନେ ବି କେହି ନାହାନ୍ତି। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? ଭିଡ଼ିଓରେ ନିଜର ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।